ଭଦ୍ରକରେ ସିବିଆଇର ଚଢାଉ। ହାବୁଡରେ ଅଟୋ ଚାଳକ, ମୋବାଇଲ-ଲ୍ୟାପଟପ୍ ଜବତ। ଶିଶୁମାନଙ୍କ ଯୌନ ଉତ୍ପୀଡ଼ନ ଭିଡିଓ, ଫଟୋ ପୋଷ୍ଟ ଏବଂ ସେୟାର କରିବା ଅଭିଯୋଗରେ ସିବିଆଇ ଦେଶର 76ଟି ସ୍ଥାନରେ ଚଢାଉ କରିଛି। ଏଥିରେ ଓଡ଼ିଶାର ତିନୋଟି ସ୍ଥାନରେ ଚଢାଉ କରିଥିବା ବେଳେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତର ବିନାଥପୁର ଗାଁରେ ଚଢାଉ କରିଛି। ଏ କେସ୍ରେ ସିବିଆଇର ଅନ୍ୟ ଏକ ଟିମ୍ ଢେଙ୍କାନାଳ ଜୁବୁଲି ଟାଉନସ୍ଥିତ ମିଥୁନ ନାୟକ ନାମକ ବ୍ୟକ୍ତିଙ୍କ ଘରେ କରିଛି ଚଢାଉ। ସୂଚନା ଅନୁଯାୟୀ, ଏହି ଗାଁର ମନୋରଞ୍ଜନ ଦାସ ନାମକ ଜଣେ ଅଟୋ ଚାଳକ ଏ ବେଆଇନ ଘଟଣାରେ ସମ୍ପୃକ୍ତ ଥିବାରୁ ସିବିଆଇ ତାଙ୍କ ନାମରେ ମାମଲା ରୁଜୁ କରିଛି। ଆଜି ସକାଳ 8ଟାରୁ ଏପର୍ଯ୍ୟନ୍ତ ସିବିଆଇ ଟିମ୍ ଛାନଭିନ୍ ଚଳାଇଛନ୍ତି। ସିବିଆଇ ଇନ୍ସପେକ୍ଟର ପିକେ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗାଁରେ ପହଞ୍ଚି ମନୋଜକୁ ଗୋଟିଏ ଘରେ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ଏପରିକି ତାଙ୍କ ମୋବାଇଲକୁ ସିଜ୍ କରି ଲାପଟପ୍ ମାଧ୍ୟମରେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛନ୍ତି। ତେବେ ଏ ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦିଗ ପ୍ରତି ତଦନ୍ତ କରାଯାଉଥିବା ସିବିଆଇ ଅଧିକାରୀ କହିଛନ୍ତି। ତେବେ ମନୋରଞ୍ଜନ ରାଜ୍ୟ ବାହାରେ ରହୁଥିବା ବେଳେ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ରହିଥିବା ସୂଚନା ମିଳିଛି। ଏ ଗ୍ରୁପରେ 48 ଜଣ ସଦସ୍ୟ ଥିଲେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେବେ ଗ୍ରାମବାସୀଙ୍କ କହିବା କଥା, ଯୁବକ ଜଣକ ବହୁଦିନ ରାଜ୍ୟ ବାହାରେ ରହୁଥିଲେ, ଏବେ ଗାଁକୁ ଆସି ଅଟୋ ଚଲାଉଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।